ପରେ ମୃତଦେହକୁ ଆତ୍ମୀୟ ସ୍ୱଜନଙ୍କର କାନ୍ଧ ମିଳିଲାନି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର କଣ୍ଡିରା ଗାଁରେ। ଗାଁର ଅଜୟ ପଲେଇ କଣ୍ଡିରା ଗାଁର ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଥିଲେ। ସେ ରୋଗାଗ୍ରସ୍ତ ହୋଇ କଟକରେ ଚିକିତ୍ସିତ ହେଉଥିବା ସମୟରେ ଶୁକ୍ରବାର ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ପରିବାର ଓ ସାହି ଭାଇମାନେ ଶବ ସତ୍କାର କରିବା ତ ଦୂରର କଥା, ଶେଷ ଦର୍ଶନ ମଧ୍ୟ କରିବାକୁ ଆସିନଥିବା ଅଭିଯୋଗ ହୋଇଛି। ଦୀର୍ଘ 8 ଘଣ୍ଟା ମୃତଦେହ ପଡ଼ି ରହିବା ପରେ ମା ଶାରଳା ଫାଉଣ୍ଡେସନର କର୍ମକର୍ତ୍ତା ଓ ତାଙ୍କର ବନ୍ଧୁମାନେ ମିଶି ଶବକୁ ସତ୍କାର କରିଥିଲେ।
ବହୁତ ସମୟ ଆମେ ୱେଟ୍ କଲୁ ଶବ ଆଣି, ପ୍ରାୟ ଦିନ 3, ରାତି 3ଟା ବେଳେ ଆମେ ଆଣିକି 10ଟାରୁ ପ୍ରାୟ 3ଟା ପର୍ଯ୍ୟନ୍ତ ଶବ ପଡ଼ି ରହିଲା। କେହି ସାହି ଲୋକ, ଗାଁ ଲୋକ, ପଡ଼ୋଶୀ କେହି ସହଯୋଗର ହାତ ବଢ଼ାଇଲେ ନାହିଁ। ତାଙ୍କ ସହିତ ବହୁତ କାକୁତି ମିନତି ହେଇ ତାଙ୍କୁ ଡାକିଛୁ, ଆସିକି ଶବଟି ଆମ ସାଙ୍ଗରେ ନେଇକରି ଦାହ କର, କେହି ଆସିଲେ ନାହିଁ।
ଆମର ଅଜାତି ଭାଇ ମ୍ୟାରେଜ୍ କରିବା ଦ୍ୱାରା ଆମର ଜାତି ଭାଇ, କୁଟୁମ୍ବ, ଗାଁ ଲୋକ କୌଣସି ଲୋକ ଆସିଲେ ନାହିଁ, ପରିବାର ଲୋକ କେହି ଆସିଲେ ନାହିଁ। ଆମର ସ୍ୱେଚ୍ଛାସେବୀ ପିଲାମାନେ, ଆମେ ଭଉଣୀ ଭେଣେଇ ମିଶି ଏ କାମଟି କଲୁ।
ଅନ୍ୟ ଜାତିର ମ୍ୟାରେଜ୍ କରିଛନ୍ତି ବୋଲି ଆମେ ତାଙ୍କ ପାଖକୁ ଯାଉନୁ, ବସୁନୁ। ସେମିତି ଶୁଣିଲା ପରେ ଆମେ ଦେଖିଲୁ କୌଣସି ପ୍ରକାର ହେଇପାରୁନି, ତ ଆମେ ମା ଶାରଳା ହେଲ୍ପ ଫାଉଣ୍ଡେସନ୍, ଆମ ଫାଉଣ୍ଡେସନ୍ ମାନଙ୍କୁ, ପିଲାଙ୍କୁ, କର୍ମକର୍ତ୍ତାଙ୍କୁ ଜଣେଇ ଆମେ କିଛି ସାହାଯ୍ୟ ସହଯୋଗ ସମସ୍ତଙ୍କ ନେଇ ଆମେ ତାଙ୍କ ଦେହାନ୍ତ କରିବା ପାଇଁ ଶବ ସଂସ୍କାର କଲୁ।
ଯାହା ଦୁଃଖଦ ଘଟଣା, କାରଣ ଦୁଃଖଦ ଏବଂ ନିନ୍ଦନୀୟ ଘଟଣା। କାରଣ ଜଣେ ବଞ୍ଚିଥିବା ବେଳେ ହଁ ସେ ଅସ୍ପୃଶ୍ୟ ଜାତିରେ ବା ଆମର ଯେଉଁ ଜାତିଆଣ ଭିତ୍ତିରେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଥିଲା, କିନ୍ତୁ ସେ ମରିବା ପରେ ମଧ୍ୟ ଶବକୁ ନ ଛୁଇଁବା ଏବଂ ଶବ ସତ୍କାର ନ କରିବା, ଏହା ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା।